ନଗର ପଞ୍ଚାୟତ ବାଲିଡିଆ ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଗୋଟେ ଦୁଃଖଦାୟକ ପରିସ୍ଥିତି। ଆମର ଯେଉଁ ବାଲିଡିଆର ଯେଉଁ ଦେବୀ ନଦୀ ଅଛି, ସେ ଦେବୀ ନଦୀରେ ଗାଧୋଇବାକୁ 3 ଜଣ ନାବାଳକ ଯାଇଥିଲେ, ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ତାଙ୍କର ଆସିବା ବିଳମ୍ବ ଦେଖିକିରି ଖୋଜାଖୋଜି କରିଥିଲେ ଏବଂ ଗ୍ରାମବାସୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। କିଛି ସମୟ ପରେ ସେ ଦେଖିବାକୁ ପାଇଥିଲେ ଭାସମାନ ଅବସ୍ଥାରେ ତିନୋଟି ଯାକ ପିଲା ଅଛନ୍ତି। ତାଙ୍କୁ ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଚାରିଛକକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଦୁଃଖଦାୟକ କଥା, ଏଠି ଚାରିଛକ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ ସ୍ଥାନୀୟ ଲୋକ ଏବଂ ତାଙ୍କ ପରିବାରର କିଛି ଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ଦୁଃଖଦାୟକ ପରିସ୍ଥିତିରେ କିପରି ସେ ଘଟଣାଟା ଘଟିଥିଲା ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ଜାଣିବା। ଭାଇ, ଆପଣ ପରିଚୟ ଟିକେ ଦେବେ। ଏଇଠି ଅଛନ୍ତି, ଆପଣ ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ପ୍ରଭାକର ବେହେରା।
ସେ ପିଲା ତିନୋଟି ଆପଣଙ୍କର କ'ଣ ହୁଅନ୍ତି?
ସାର୍, 2 ଜଣ ନାତି ଆଉ ଗୋଟେ ପୁତୁରା ହେବ।
ଘଟଣାଟା କେମିତି କ'ଣ ଥିଲା ଆଜ୍ଞା?
ସାର୍, ଘଟଣା କ'ଣ, ଆମେ ଦିନ 1 ବେଳ କଥା, ଆମେ ଦାଣ୍ଡରେ ବସିଥିଲୁ, ଆମେ ଜାଣିନୁ ସେ 3 ଜଣ କେତେବେଳେ ଖସିକିରି ଯାଇକିରି ବନ୍ଧ ଦାଣ୍ଡକୁ ଦେବୀ ନଦୀ ଲାଗିଛି। ସାର୍, ଦେବୀ ନଦୀରେ ଯାଇ ପ୍ୟାଣ୍ଟ ଖୋଲିକିରି ଗାମୁଛା ପିନ୍ଧିକିରି ସାର୍ ସେଠି ଗାଧଉଥିଲେ। ପାଖରେ କମ୍ ପାଣି, ଆଉ ଟିକିଏ ଖସିଗଲେ ସାର୍ ଗଭୀର ପାଣି। ସେ ଗାଧଉଥିଲେ, କେହି ଖରାବେଳେ ସାର୍ ମାନେ ଜୋର ଖରା ହେଉଥିଲା, କେହି ନଥିଲେ, କେହି ବି ଦେଖିନାହାନ୍ତି। ଯେତେବେଳେ ଗୋଟେ ଲେଡ଼ିଜ୍ଟା ସାର୍, ଆମେ ପିଣ୍ଡାରେ ବସିଛୁ 2 ଜଣ, ଯେତେବେଳେ ଡାକିଲା ଗୋଟେ ଲେଡ଼ିଜ୍ଟା କହିଲା ପ୍ୟାଣ୍ଟ ଥୁଆ ହେଇଛି, ପିଲା କାହିଁ ନାହାନ୍ତି? ଆମେ ଦୌଡ଼ିକି ଯାଇ ପାଣିରେ ଆକୁ ଖୋଜିଲୁ। ତାପରେ ଆମେ ରଡ଼ି ଛାଡ଼ିଲୁ, ବହୁତ ଲୋକ ଆସିଲେ। ତାପରେ ବହୁତ ଲେଡ଼ିସ୍ ଆଉ ପୁରୁଷ ଆସିଲେ, ସମସ୍ତେ ପାଣିରେ ପଶି ଖୋଜିଲେ, ଜାଲ ବି ପକେଇଲୁ, ଆଉ କିଛି ମିଳିଲେନି। ତାପରେ 2 ଘଣ୍ଟା ବାଦ ଖୋଜିବା ପରେ, 2 ଘଣ୍ଟା ବାଦ ସାର୍ ଓଡ୍ରାଫ ବାଲା ଯାଇ ପହଞ୍ଚିଲେ। ପହଞ୍ଚିବା ପରେ ସେଠି ଖୋଜାଖୋଜି କରିବା ଭିତରେ ଜଣଙ୍କର ଗୋଡ଼ ବାଜିଲା, କହିଲା ଏଇଠି ପିଲା ଅଛନ୍ତି ସାର୍। ସେଇଠି ଖୋଜୁ ଖୋଜୁ ସେଇ ପାଖାପାଖିରେ 3ଟା ପିଲା ମିଳିଲେ। ଅସ୍ତରଙ୍ଗ ତାଙ୍କୁ ଆଣିକି ଆସିଥିଲୁ, ଅସ୍ତରଙ୍ଗରୁ ଚାରିଛକ ରେଫର କଲେ, ଚାରିଛକରେ ମୃତ୍ୟୁ ଘୋଷଣା କଲେ ସାର୍।
ଯାହା କହିବା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ହେଉଛି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଥିବେ। ସମସ୍ତଙ୍କର ପରିବାର ଲୋକ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ଓଡ୍ରାଫ୍ ଟିମ୍ର ସାହାଯ୍ୟ ମଧ୍ୟ ଲୋଡ଼ାଯାଇଥିଲା। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପିଲା 3 ଜଣଙ୍କୁ ଭାସମାନ ଅବସ୍ଥାରେ ଉଦ୍ଧାର କରିଛି। ଆଉ ଜଣେ ପରିବାରର ଜଣେ ସେ ପିଲାର ଜଣେ ବାପା ଅଛନ୍ତି, ସେ ନିଶ୍ଚିନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଦୁଃଖଦାୟକ ପରିସ୍ଥିତିରେ ଆପଣଙ୍କୁ ସାନ୍ତ୍ୱନା ଦେଉଛୁ। କ'ଣ କହିବେ ଘଟଣା, ପିଲା କେତେବେଳେ ଘରକୁ ଯାଇଥିଲେ, ଏଭଳି ପରିସ୍ଥିତି କାହିଁ ସୃଷ୍ଟି ହେଲା?
ପୁଅ ହେଲା ଦିନ 11ଟାରେ ଯାଇଥିଲା ନଦୀ ଗାଧୋଇବାକୁ, 3 ଜଣ ସାଥୀ ଯାଇଥିଲେ। ଆଉ ଯାଇଥିଲେ ହେଲା ଯିବା ଅବସ୍ଥାରେ ସୁଅର ପ୍ରଖର ଦ୍ୱାରା ତାଙ୍କର ଏମିତି ହେଲା ପହଁରି ନପାରି ଏମିତି ତାଙ୍କର ଇଏ ହେଲା ପରିସ୍ଥିତି। ଆଉ ତା କିଛି ସମୟ ପରେ ଅଗ୍ନିଶମ ବିଭାଗ ଆସି ଆମେ ବି ଗାଁ ଲୋକ ସମସ୍ତେ ମିଶିକିରି ହେଲା ଜାଲ ପକେଇକିରି, ନିଜେ ବି ମୁଁ ଜାଲ ପକେଇଲି, ତା 20-50 ଜଣ ଜାଲ ଘୋଡ଼ିଆ ଜାଲ ଦାଢ଼କୁ ଟାଣିଲା ପରେ ହେଲା ତାଙ୍କ ଡେଡ଼୍ ବଡ଼ି ମିଳିଲାନି। ତା କିଛି ସମୟ ପରେ ଲେୟାର ସହିତ ମାନେ କରେଣ୍ଟରେ ସେ ଆସିକିରି ଦାଢ଼ରେ ଥିଲେ ଘୁଞ୍ଚିକିରି ଆସେ, ତାଙ୍କ ପରେ ତାଙ୍କ ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ଅଗ୍ନିଶମ ଜୁଆରର ହେଲା ପାଣି କରେଣ୍ଟଟା ସମୁଦ୍ର ଭିତରକୁ ଯାଉଥିଲା, ଛାଡ଼ୁଥିଲା ନଦୀରୁ ଛାଡ଼ିବା ଟାଇମ୍ରେ ତାଙ୍କର ସେଇ ଟାଇମ୍ରେ ସୁଅରେ ସେ ଭାସି ଯାଇକିରି ଏମିତି ତାଙ୍କର ପରିସ୍ଥିତି ଘଟିଲା।
ଜୁଆରର ସମୟ ଥିଲା କି? ପାଣିଟା ଛାଡ଼ୁଥିଲା।
ଆଉ
କାଳ କେତେବେଳେ ଆସି ଅପେକ୍ଷା କରିଥାଏ କେହି ତ ଜାଣିନଥାନ୍ତି। ନିଶ୍ଚିନ୍ତ ଏଇଟା ଗୋଟେ ଦୁଃଖଦାୟକ ପରିସ୍ଥିତି। କେବଳ ବାଲିଡିଆ ଗ୍ରାମ ନୁହଁ, ସମ୍ପୂର୍ଣ୍ଣ ନଗର ପଞ୍ଚାୟତ ନୁହଁ, ଅସ୍ତରଙ୍ଗ ବ୍ଲକ ଏବଂ କାକଟପୁରରେ ଆଜି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିନି ଜଣ ଯାକ ନାବାଳକ ଏବଂ ଛୋଟ ଛୋଟ ପିଲା, ସେମାନେ ମଜାରେ ଗାଧୋଇବା ପାଇଁ ଯାଇଥିଲେ ନଦୀକି, କିନ୍ତୁ ଜାଣିନଥିଲେ ସେଠି କାଳଯମ ତାଙ୍କୁ ଅପେକ୍ଷା କରି ବସିଥିବ ଏବଂ ଗାଧୋଇବାର ମଜା ନେଉ ନେଉ ନଦୀର ଜୁଆରରେ ଭାସି ଯାଇଥିଲେ ଏବଂ କିଛି ସମୟ ପରେ ସେମାନେ ମୃତ ଅବସ୍ଥାରେ ସେଠୁ ଆସିଛନ୍ତି, ଯେଉଁଠି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ଏଠି ଡାକ୍ତର ମୃତ ବୋଲି ଘୋଷଣା କରିସାରିଛି। ଯାହାକୁ ନେଇ ପରିବାର ଲୋକ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଏଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ମଧ୍ୟ ଶୋକଭରା ମୁହଁରେ ରହିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଦୁଃଖ ଏବଂ କ୍ଷୁବ୍ଧ ପ୍ରକାଶ ପାଇଛି। ଏ ନଦୀରେ ବୁଡ଼ିକିରି ଯେଉଁ ତିନୋଟି ନାବାଳକ ମୃତ୍ୟୁବରଣ କରିଛନ୍ତି, ସେ ଲୋକମାନଙ୍କ ସହିତ ତାଙ୍କ ଗାର୍ଡ଼ିଆନମାନଙ୍କ ଠାରୁ ଯାହା ଖବର ନେଇଥିଲୁ, ଯେଉଁ 3 ଜଣ ନାବାଳକ ସେ ଯେଉଁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଭିତରୁ ଜଣେ ଆଦର୍ଶ ବିଦ୍ୟାଳୟର ଛାତ୍ର ଅଛନ୍ତି ଏବଂ ଅନ୍ୟ 2 ଜଣ ଆମର ଯେଉଁ ଅସ୍ତରଙ୍ଗ ବ୍ଲକର ଅଠତିରା ଯେଉଁ ଐଶାନେଶ୍ୱର ବିଦ୍ୟାପୀଠର ମଧ୍ୟ ଛାତ୍ର ଅଛନ୍ତି। ସେମାନେ ଜାଣିନଥିଲେ ତାଙ୍କୁ ମୃତ୍ୟୁ ସେଠି ଆଜି ଅପେକ୍ଷା କରିଛି। ସେମାନେ ଖେଳିବା ପାଇଁ ଯେଉଁ ପିଲାଙ୍କର ଯେଉଁ ଖେଳ ସମୟ ଅଛି, ସେ ଖେଳ ସମୟରେ ଖେଳିବା ପାଇଁ ନଦୀ ଗାଧୋଇବାକୁ ଯାଇଥିଲେ ଭାରି, କିନ୍ତୁ ହଠାତ୍ କିନା ଏଇଭଳି ଗୋଟେ ବିସ୍ମୟକର ଘଟଣା ଘଟିବ, ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳ ଦୁଃଖ ପ୍ରକାଶ କରିଛି ଏବଂ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ମଧ୍ୟ କରିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।